ଆଜି ଆମେ ଚନ୍ଦ୍ରକାନ୍ତି ପିଠା ବନେଇବା। ତା ପାଇଁ ଉପକରଣ ନେଇଛେ ମୁଗ ଡାଲି, ଚିନି, ଲୁଣ, ଦେଶୀ ଘିଅ, ଅରୁଆ ଚାଉଳ, ଗୁଜୁରାତି, ନଡ଼ିଆ କୋରା। ମୁଗ ଡାଲିକି 5-6 ଘଣ୍ଟା ପୂର୍ବରୁ ବତୁରେଇ ଦେଇକି ତାକୁ ଛାଙ୍କି ଦେଇଛି। ଅରୁଆ ଚାଉଳକୁ ବି ବତୁରେଇ ଛାଙ୍କି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ମୁଗ ଡାଲି ଆଉ ଅରୁଆ ଚାଉଳ। ମୁଗ ଯେତିକି ନେଇଥିଲେ ତା ଡବଲ ପାଣି ନେବା। ଚାଉଳରେ ବି ଡବଲ ପାଣି ନେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଚିନି ପକାଇଦେବା। ଲୁଣ ପକାଇବା। ନଡ଼ିଆ କୋରା ପକାଇବା। ଗୁଜୁରାତି ଗୁଣ୍ଡ ବି ପକାଇଦେବା। ଦେଶୀ ଘିଅ ବି ପକାଇଦେବା। ତାକୁ ଜନ୍ତିବା। ଏବେ ଜନ୍ତୁଣି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଖୋଲିକି ଥାଳିରେ ଥଣ୍ଡା କରିବା। ଟିକେ ଟିକେ ରିଫାଇନ୍ ତେଲ ଦେଇଦେବା, ନହେଲେ ଲାଗିଯିବ। ତାକୁ ଥଣ୍ଡା କରିକି ଛାଡ଼ିଦେଲେ ସେ ଟାଣ ହେଇଯିବ। ତାପରେ ପିସ୍ ପିସ୍ କାଟି ତିଆରି କରିବା। ଏବେ ଥଣ୍ଡା ହେଇଗଲାଣି, ତାକୁ କାଟିଦେବା।
ପିସ୍ ପିସ୍ କାଟିଦେବେ। ରିଫାଇନ୍ ତେଲ ପକାଇବା। ପ୍ରସ୍ତୁତ ହେଇଗଲା ଚନ୍ଦ୍ରକାନ୍ତି ପିଠା।